ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଖୁବ୍ ସହଜିଆ ଭାବରେ ସୁଜି ଉପମା ବନେଇବା। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଏହିପରିକା ନୂଆ ନୂଆ ରେସିପିସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୁଜି ଉପମା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆରମ୍ଭ କରିବା ସୁଜିଠୁ। ଏଠି ମୁଁ କହିବି, ଯେତେବେଳେ ବି ଆପଣ ଉପମା ପାଇଁ ସୁଜି ନେଉଛନ୍ତି, ଟିକେ ମୋଟା ଦାନା ସୁଜି ନିଅନ୍ତୁ। ପତଳା ଦାନା ସୁଜିରେ ଏକଦମ କାଦୁଆ ଉପମା ହୁଏ, ତ ଟିକେ ମୋଟା ଦାନା ସୁଜି ନିଅନ୍ତୁ। ମୁଁ ଛୋଟ ବାଉଲରେ ଗୋଟେ ବାଉଲ ସୁଜି ନେଇଛି, କଞ୍ଚା ସୁଜି। ଗୋଟେ ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି କାଟି ନେଇଛି। ଗୋଟେ ପିଆଜକୁ କାଟି ନେଇଛି। ଏଠି ଆମେ ଗୋଟେ ଗାଜର ବି କାଟି ନେଇଛେ, ଏକଦମ ଛୋଟ ଛୋଟ। ଏଥିରେ ଆପଣ ବିଭିନ୍ନ ପ୍ରକାର ପନିପରିବା ବି ପକାଇ ପାରିବେ। ଟମାଟର କାଟି ନେଇଛି, କଞ୍ଚା ଲଙ୍କା ଏବଂ ଭେସୁଆ ପତ୍ର ମୁଁ ରଖିନେଇଛି। କିଛିଟା ଆମେ ଚିନା ବାଦାମ ରଖିଛେ, ବହୁତ ଭଲ କ୍ରଞ୍ଚିନେସ୍ ଦେବ। କିଛିଟା କାଜୁ ବାଦାମ ରଖିନେଇଛେ। ଆଉ ଫୁଟଣ ପାଇଁ ଆମେ ଏଠି ରଖିଛେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ଏବଂ ଅଧ ଚାମଚ ବୁଟ ଡାଲି। ହଳଦୀ ଆମେ ପକାଇବା, ଅଧ ଚାମଚ ରଖିନେଇଛେ ଏବଂ ଲେମ୍ବୁ ଆମେ ଚିପୁଡ଼ି ନେବା ତା ଉପରେ। ତ ୟାକୁ ଆମେ ସାଇଡ଼୍ ରଖିବା। ଲୁଣ ଟେଷ୍ଟ ଅନୁସାରେ ଦରକାର। ଏଥିରେ ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଆଉ ରିଫାଇନ୍ ତେଲରେ ଆମେ ଏହାକୁ ବନେଇବା। ତ ଚାଲନ୍ତୁ, ମୁଁ ଗ୍ୟାସ୍ର ଦୁଇ ପଟ ବର୍ଣ୍ଣରକୁ ଜଳେଇ ନେଲିଣି। ଗୋଟେ ପଟ ସାଇଡ଼୍ରେ ଆମେ ପାଣି ଗରମ କରିବା ଆଉ ଗୋଟେ ପଟ ସାଇଡ଼୍ରେ ଆମର ଉପମା ବନେଇବା। ତ ଦେଖନ୍ତୁ, ମୁଁ ଏଠି ପାଣିକୁ ଗରମ କରୁଛି। ପାଣି ଗରମ ହେଇଗଲା ପରେ ତାକୁ ଆମେ ବନ୍ଦ କରିଦେବା ଆଉ ଘୋଡ଼େଇ ଦେବା। ଏଠି ଆମେ ଉପମା ବନେଇବା ଆମର କଡ଼େଇରେ। ତ ଚାଲନ୍ତୁ ଉପମା ବନେଇବା ଷ୍ଟାର୍ଟ କରିବା। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ଆମେ 2-3 ଚାମଚ ତେଲ ଦେଇଦେବା। ମୁଁ ଏଠି ଟିକେ ବଡ଼ ସାଇଜ୍ରେ ନେଉଛି। ବଡ଼ ସାଇଜ୍ର ଯେଉଁ ଚାମଚ ଅଛି, ସେଇଥିରେ ମୁଁ ତେଲ ନେଉଛି, ରିଫାଇନ୍ ତେଲ। ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଆମର ବାଦାମକୁ ପକେଇକି ଭାଜି ନେବା। ପ୍ରଥମେ ଏକଦମ ସିମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରନ୍ତୁ ଏବଂ ସ୍ଲୋ ଫ୍ଲେମ୍ରେ ବାଦାମକୁ ଗୋଟେ ମିନିଟ୍ ଧରିକି ଭାଜି ନିଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ବାଦାମରୁ ବହୁତ ଭଲ ବାସ୍ନା ନ ଆସିଛି ଆଉ ବାଦାମର କଲର୍ ଚେଞ୍ଜ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ। ବାଦାମ ହେଇଗଲାଣି, ଚାଲନ୍ତୁ ଏହାକୁ କାଢ଼ି ନେବା। ଏ ଦେଖନ୍ତୁ, ମୁଁ ବାଦାମକୁ କାଢ଼ି ନେଲିଣି। ବର୍ତ୍ତମାନ ୟାକୁ ଆମେ ସାଇଡ଼ରେ ରଖିବା ଆଉ ସେମ୍ ଗରମ ତେଲରେ ଆମେ ପକାଇବା କାଜୁକୁ। ଆଉ କାଜୁର ପରିମାଣଟା ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। କାଜୁକୁ ଆମେ ଟିକେ ଫ୍ରାଏ କରିବା, ଏକଦମ ଲାଇଟ୍ ଫ୍ରାଏ କରିବା, ତାକୁ ବେଶୀ ଭାଜିବାନି, ଅଳ୍ପ ଫ୍ରାଏ କରିକି ତାକୁ ଆମେ କାଢ଼ିକି ରଖିନେବା। ଏଠି ଦେଖନ୍ତୁ, କାଜୁ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଏଠି ମୁଁ ସବୁ କାଜୁକୁ ବାହାର କରିନେଲିଣି ଗୋଟେ ପ୍ଲେଟ୍ରେ। ଯଦି ଆପଣ ବାଦାମ ଏବଂ କାଜୁ ଥାଇକି ଏମିତି ଉପମା ବନେଇବେ, ତାହେଲେ ତାହା ଟିକେ ନରମ ହେଇଯିବ। ତା'ର ଯେଉଁ ରିଅଲ୍ କ୍ରଞ୍ଚିନେସ୍ ଆଣିବା ପାଇଁ ତାକୁ ଆମେ କାଢ଼ିକି ବାହାର କରିଦେଲେ ପରେ ଆମେ ତାକୁ ଆଡ଼୍ କରିବା। ତ ଏଠି ଆମର ତେଲ ଗରମ ଅଛି। ବର୍ତ୍ତମାନ ଆମେ ଫୁଟଣ ସବୁକୁ ପକାଇ ନେବା। ଯେମିତିକି ମୁଁ କହିଥିଲି, ସୋରିଷ ଅଧ ଚାମଚ, ଜିରା ଅଧ ଚାମଚ ଏବଂ କିଛି ବୁଟ ଡାଲିକୁ ଆମେ ଏଇଠି ଫୁଟଣ କରୁଛେ। ସୋରିଷ ଫୁଟିଗଲା ପରେ ଆମେ ଏଇଥିରେ ପିଆଜକୁ ପକାଇବା। ଏଠି ଦେଖନ୍ତୁ, ସୋରିଷ ଫୁଟି ଆସିଲାଣି। ଏବେ ଆମେ କଞ୍ଚା ଲଙ୍କା ପକାଇ ନେଲେ। ଏବେ ପିଆଜ ପକାଇ ନେବା। କଞ୍ଚା ଲଙ୍କା ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିକି ଆପଣ ପକାନ୍ତୁ। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଭାଜି ନିଅନ୍ତୁ। ଏଠି ଆମେ ପିଆଜକୁ ଭାଜି ନେଉଛେ। ବର୍ତ୍ତମାନ ଆମେ ଏଥିରେ ଗାଜରକୁ ପକାଇ ନେବା, ଯାହାଦ୍ୱାରା କି ଗାଜର ମଧ୍ୟ ପିଆଜ ସାଙ୍ଗରେ ଭାଜି ହେଇଯିବ ଆଉ ତା ସହିତ ତା'ର ଯେଉଁ କଞ୍ଚା ବାସ୍ନାଟା ଅଛି ସେଇଟା ବି ପଳେଇବ। ତ ଏକା ସାଙ୍ଗରେ ଦୁଇଟା ଯାକ କାମ ହେଇଯିବ, ଆମର ଟାଇମ୍ ବି ସେଭ୍ ହେଇଯିବ। ବର୍ତ୍ତମାନ ଆମେ ଭେସୁଙ୍ଗା ପତ୍ର ପକାଇ ନେଲି, ୟାକୁ ଆମେ ଭଲ ଭାବରେ ଭାଜିବା। ଗାଜର ସହିତ ଆପଣ ବହୁତ ପ୍ରକାର ପନିପରିବା ପକାଇ ପାରିବେ, ଯେମିତିକି ଆମର ଫୁଲକୋବି ହେଲା କିମ୍ବା ଆପଣ ଗ୍ରୀନ୍ ମଟର, ବିଟ୍ରୁଟ୍ କିମ୍ବା ବିନ୍ସ ବି ପକାଇ ପାରିବେ। ଆଉ ଯେତେବେଳେ ବି ଆପଣ ବିଟ୍ରୁଟ୍ ପକାଇବେ, ପ୍ରଥମେ ତେଲରେ ଭାଜିକି ହିଁ ପକାନ୍ତୁ। ଏବେ ଆମେ ଆଳୁ ଆଡ଼୍ କଲେ। ଆଳୁ ଦେଖନ୍ତୁ, ଏକଦମ ଛୋଟ ଛୋଟ ଆକାରରେ କାଟିଛି, ଯାହାଦ୍ୱାରା କି ଆମର ପନିପରିବା ସହିତ ଆଳୁ ମଧ୍ୟ ଭାଜି ହେଇଯିବ ଏବଂ ଏକା ସାଙ୍ଗରେ ସିଝିଯିବ। ତ ସବୁ ପନିପରିବାକୁ ଆପଣ ଠିକ୍ ସାଇଜ୍ରେ କାଟନ୍ତୁ, ଯେମିତିକି ଏକା ସମୟରେ ଏସବୁ ଭାଜି ହେଇଯିବ ଏବଂ ସିଝିଯିବ। ଏସବୁକୁ ଆମେ ଭଲ ଭାବରେ ଭାଜିବା। ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମର ପରିବାକୁ ଆମେ ଭାଜୁଛେ। ବର୍ତ୍ତମାନ ଆମେ ଏଥିରେ ହଳଦୀ ପକାଇବା। ପନିପରିବା ଭାଜିବା ସହିତ ଆମେ ହଳଦୀ ଲୁଣ ପକାଇକି ଏସବୁକୁ ଆମେ ଆଉ ଟିକେ ସମୟ ଭାଜି ନେବା। ଏଠି ଆମେ ଅଧ ଚାମଚଠୁ ଟିକେ କମ୍ ହଳଦୀ ପକାଇଲେ ଏବଂ ଲୁଣ ପକାଇବା କେବଳ ପରିବା ପାଇଁ, ଜମା ବି ଉପମା ପାଇଁ ଲୁଣ ପକାନ୍ତୁ ନାହିଁ, ନହେଲେ ଯେଉଁ ପନିପରିବା ଅଛି ସେଇଟା ଏକଦମ ଲୁଣିଆ ହେଇଯିବ। ତ ସେଥିପାଇଁ ଆମେ ଟିକେ କମ୍ ଲୁଣ ପକାଇଲେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ସୁଜି ପକାଇବା, ତା ସହିତ ଆମେ ଆଉ ଟିକେ ଲୁଣ ବି ପକାଇ ପାରିବା। ଏହାକୁ ଆମେ ଭଲ ଭାବରେ କଷିଦେବା। ଟମାଟୋ ପକାଇ ନେଲି। ମୁଁ ଏଠି ଗୋଟେ ଟମାଟୋ କାଟିଥିଲି, ଗୋଟେ ଟମାଟୋ କାଫି ହେଇଯିବ। ଯଦି ଆପଣଙ୍କୁ ଅଧିକା ଟମାଟୋ ଦରକାର ବା ଅଧିକ ଖଟା ଖାଆନ୍ତି, ତାହେଲେ ଆଉ ଗୋଟେ ଟମାଟୋ ବି ଆପଣ ପକାଇ ପାରିବେ। ଏମିତିରେ ବି ଆମେ ଲେମ୍ବୁ ବି ଚିପୁଡ଼ିବା, ତ ଏତିକି ଟମାଟୋ ପରଫେକ୍ଟ ହେବ। ଯଦି ଆପଣ ଟୋଟାଲି ଖଟା ପସନ୍ଦ କରନ୍ତି ନାହିଁ ଉପମାରେ, ତାହେଲେ ଟମାଟୋ କିମ୍ବା ଲେମ୍ବୁକୁ ସ୍କିପ୍ କରନ୍ତୁ। ତ ଏଠି ଆମେ ଏସବୁକୁ ଭାଜି ନେଲେଣି, ୟାଠୁ ଅଧିକା ଭାଜିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଏଥିରେ ସୁଜି ପକାଇ ନେବା। ମୁଁ ଏଠି କଞ୍ଚା ସୁଜି ନେଇଥିଲି, ଯେମିତିକି ମୁଁ ଆଗରୁ କହିଥିଲି। ଏଇ ବାଉଲରେ ମୁଁ ଗୋଟିଏ ବାଉଲ ନେଇଛି। ଯଦି ଆପଣ କପ୍ରେ ମାପିବେ, ତାହେଲେ ଯଦି ଛୋଟ କପ୍ରେ ମାପିବେ ତାହେଲେ ଗୋଟେ କପ୍ ହେବ। ଯଦି ଆପଣ ମିଡ଼ିୟମ୍ କପ୍ରେ ମାପିବେ, ତାହେଲେ ଅଧ କପ୍ରୁ ଅଧିକା ହେବ। ବର୍ତ୍ତମାନ ଆମେ ଆଉ ବାକି ଲୁଣ ପକାଇ ନେଲେ, ଯେମିତିକି ପନିପରିବାରେ ଆମେ ଆଗରୁ ଲୁଣ ପକାଇଥିଲେ, ବାକି ଲୁଣକୁ ଆମେ ଏଇଠି ପକାଇ ନେଲେ। ଏବେ ଆମେ କିଛିଟା ବାଦାମ ଛଣାକୁ ଏଇଥିରେ ପକାଇ ନେବା ଆଉ କିଛି କାଜୁ ବି ପକାଇ ନେବା, ଯେଉଁଟା ଆମେ ଭାଜିକି ରଖିଥିଲେ ତାକୁ ଆମେ ପକାଇ ନେଲେ। ବାକି କିଛିଟା ରଖିଥିବା ଗାର୍ନିସିଂ କରିବା ପାଇଁ। ତ ଏବେ ଆମେ ଏସବୁକୁ ଭଲ ଭାବରେ ଭାଜିବା ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ। ୟାକୁ ଆମେ ଭଲ ଭାବରେ ଭାଜିବା। ଏ ଦେଖନ୍ତୁ, ପନିପରିବା ଏବଂ ତେଲ ସାଙ୍ଗରେ ବା ଏଇ ମସଲା ସାଙ୍ଗରେ ଆମେ ଏଇ ସୁଜିକୁ ଭଲ ଭାବରେ ଭାଜିବା, ଯେମିତିକି ବହୁତ ଭଲ ଭାବରେ ସୁଜି ମଧ୍ୟ ଭାଜି ହେଇଯିବ। ଆଉ ସୁଜି ଆମେ ପ୍ରଥମରୁ ଭାଜି ନଥିଲେ, ତା ପାଇଁ ଆମେ ଜମା ବି ତେଲ ୟୁଜ୍ କରିନେ ବା ତାକୁ ଭାଜିନେ। ବର୍ତ୍ତମାନ ହିଁ ଆମେ ଏଇଥିରେ ଭାଜୁଛେ, ତାମାନେ ଆମେ ବହୁତ ହି ଅଳ୍ପ ତେଲ ୟୁଜ୍ କଲେ ଆମର ଉପମାରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମେ ତାକୁ ଭାଜୁଛେ। ଏ ଦେଖନ୍ତୁ, ଆମେ ସୁଜିକୁ ପରିବା ସାଙ୍ଗରେ ଭଲ ଭାବରେ ଭାଜି ଦେଲେଣି। ଏଠି ଆମର ସୁଜି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସୁଜିକୁ ଆପଣ ଏମିତି ଶୁଖିଲା ଟାଇମ୍ରେ ହିଁ ତାକୁ ଆପଣ ଥଣ୍ଡା କରିକି ଫ୍ରିଜ୍ରେ ରଖନ୍ତୁ। ଯେତେବେଳେ ଚାହିଁବେ ଆପଣ ତାକୁ ଉପମା ବନେଇ ପାରିବେ। ଯଦି ଆପଣଙ୍କୁ ଅଧିକ ଦରକାର ନାହିଁ, ତାହେଲେ ଆପଣ ଏଇଠି ବି ରଖିପାରିବେ। ତ ଚାଲନ୍ତୁ, ଆମର ଉପମା ପାଇଁ ଆମର ପାଣି ବି ଗରମ ହେଇଯାଇଛି। ଏଠି ଆମେ ଗରମ ପାଣି ଦେଉଛେ, ଜମା ବି ଥଣ୍ଡା ପାଣି ଦେବାନି, ନହେଲେ ଆମର ଉପମା କାଦୁଆ ହେଇଯିବ। ତ ଏଠି ଆମେ ଗରମ ପାଣି ଦେଉଛେ। ଗ୍ୟାସ୍କୁ ବର୍ତ୍ତମାନ ସ୍ଲୋରେ ରଖିଛି ମୁଁ। ଗୋଟେ କପ୍ ଦେଲି, ବର୍ତ୍ତମାନ ଆମେ ଆଉ ଟିକେ ପାଣି ଦେଇଦେବା। ମୁଁ ଏଇ କପ୍ରେ ଅଧ କପ୍ରୁ ଟିକେ ଅଧିକା ସୁଜି ନେଇଥିଲି। ଯଦି ଆପଣ ସେଇ ଛୋଟ ବାଉଲରେ ମାପିବେ, ତାହେଲେ ଦେଢ଼ ବାଉଲ ପାଣି ଆମେ ଏଥିରେ ଦେବା। ମାନେ ଯେତିକି ଆପଣ ସୁଜି ନେଇଛନ୍ତି, ତା'ର ଦେଢ଼ ଗୁଣ ପାଣି ନିଅନ୍ତୁ। ତୁରନ୍ତ ଏହାକୁ ହାଇ ଫ୍ଲେମ୍ରେ ମିଶାନ୍ତୁ। ଟିକେ ଫ୍ଲେମ୍କୁ ହାଇ ରଖନ୍ତୁ ଏବଂ ତାକୁ ଭଲ ଭାବରେ ମିଶାଇକି ଟିକେ ସମୟ ପାଇଁ ଏହାକୁ ଆପଣ ଭଲ ଭାବରେ ଗୋଳେଇ ନିଅନ୍ତୁ, ଯେମିତିକି ସବୁ ସୁଜିରେ ପାଣି ପାଇଯିବ। ତାପରେ ଆମେ ଗ୍ୟାସ୍କୁ ସ୍ଲୋ କରିବା ଆଉ ତାକୁ ଢାଙ୍କିଦେବା। ଏକଦମ ସ୍ଲୋ ଆଞ୍ଚରେ ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଦେବା। ଗୋଟେ ମିନିଟ୍ ପରେ ଆମେ ଚେକ୍ କରୁଛେ, ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏ ଦେଖନ୍ତୁ, ଆମର ଉପମା କେତେ ବଢ଼ିଆ ଭାବରେ ଝୁରଝୁରା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ସୁଜିଟା ଜମା ବି କଞ୍ଚା ରହିବନି ଏଥିରେ। ଆପଣଙ୍କର ସୁଜି ବହୁତ ହି ବଢ଼ିଆ ଭାବରେ ସିଝିବ ଆଉ ଜମା ବି କାଦୁଆ ହେବନି। ଏ ସୁଜିଟା ଜମା ବି କାଦୁଆ ହେବନି, ବହୁତ ବଢ଼ିଆ ଭାବରେ ହେବ। ମନେ ରଖିବେ, ପାଣି ସବୁବେଳେ ଦେଢ଼ ଗୁଣ ହିଁ ଦେବେ ଆଉ ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ତ ଏବେ ଆମେ ପୁଣି ଥରେ ତାକୁ ମିଶାଇ ସାରିଲେ ୟାକୁ ଆମେ ପୁଣି ଥରେ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ ହିଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଦେବା। ଆଉ ଗୋଟେ ମିନିଟ୍ ପରେ ଆମେ ତାକୁ ଓପନ୍ କରିବା। ଆଉ ଥରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏ ଦେଖନ୍ତୁ, ଆମର ଉପମା କେତେ ବଢ଼ିଆ ହେଇଛି। ଏଥିରେ ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଯେମିତିକି ମୁଁ ଲୁଣ ପକାଇଲି ସୁଜିରେ, ସେତେବେଳେ ଆପଣ ଚିନି ବି ପକାଇ ପାରିବେ। ଯଦି ଆପଣ ଚିନି ଭଲ ପାଆନ୍ତି ନାହିଁ, ତାହେଲେ ଆପଣ ଏମିତି ଲୁଣରେ ବି କରିପାରିବେ। ଏ ଉପମା ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଏପଟ ସେପଟ କରିନେଲେ।
ଏବେ ଆମେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ଲେମ୍ବୁ ପକାଇ ନେବା। ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ନେଲି। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଧନିଆ ପତ୍ର ପକାଇ ନେବା। କେତେ ସୁନ୍ଦର ଦେଖାଯାଉଛି ଆମର ଉପମା, ଦେଖନ୍ତୁ। ବର୍ତ୍ତମାନ ୟାକୁ ଆମେ ପୁଣି ଥରେ ଘୋଡ଼େଇ ଦେବା। ଗ୍ୟାସ୍ ଆମର ବନ୍ଦ ଅଛି, ତେବେ ବି ଆମେ ଘୋଡ଼ଉଛେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆଉ ଗୋଟେ ମିନିଟ୍ ପରେ ହିଁ ଆମେ ତାକୁ ଓପନ୍ କରିବା। ଦେଖିବେ ଆପଣଙ୍କର ଉପମା କେତେ ବଢ଼ିଆ ଭାବରେ ଫୁଲିକିନା ଥିବ ଆଉ ଉପମାଟା ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିକି ୟାକୁ ମୁଁ ଘୋଡ଼େଇ ଦେଇଥିଲି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। କେତେ ବଢ଼ିଆ ଭାବରେ ଆମର ଉପମା ହେଇଯାଇଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଉପମା ଏକଦମ ସିଝିଛି ଆଉ ପୁରା ଦେଖନ୍ତୁ, ପୁରା ଖୋଲା ଖୋଲା ହେଇକି ଏ ଉପମା ବହୁତ ହି ଟେଷ୍ଟି ଲାଗିଥାଏ। ଆମର ଉପମା ରେଡ଼ି ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ତାକୁ ଟିକେ ଗାର୍ନିସ୍ କରିଦେବା। ଏ ଦେଖନ୍ତୁ ଆମର ଉପମା କେତେ ଇ ଉପମା ବହୁତ ହି ନ୍ୟୁଟ୍ରିୟସ୍, ବହୁତ ହେଲ୍ଦି, ବହୁତ ହି କଲରଫୁଲ୍ ଆଉ ବହୁତ ସୁନ୍ଦର, ଖାଇବା ପାଇଁ ବହୁତ ହି ଟେଷ୍ଟି। ୟାକୁ ଆପଣ ନିଶ୍ଚୟ ବନାନ୍ତୁ। ଆଉ ଯେଉଁ ଲଙ୍କା ଆମେ ପକେଇଛେ, ଟିକେ ବଡ଼ ବଡ଼ ପକେଇଛେ, ସେଥିପାଇଁ ତାକୁ ଆମେ କାଢ଼ିକି ପିଲାମାନଙ୍କୁ ଖାଇବା ପାଇଁ ଦେଇପାରିବା। ଯଦି ଆପଣଙ୍କ ପିଲାମାନେ ଟୋଟାଲି ଲଙ୍କା ଖାଆନ୍ତି ନାହିଁ, ତାକୁ ଆପଣ ଟୋଟାଲି ସ୍କିପ୍ କରନ୍ତୁ। ବିନା ଲଙ୍କାରେ ମଧ୍ୟ ଏଇ ଉପମା ବହୁତ ହି ଟେଷ୍ଟି ହେଇଥାଏ। ଉପମାକୁ ଆମେ ପିଲାଙ୍କ ଟିଫିନ୍ ବକ୍ସରେ ହେଉ କିମ୍ବା ତାଙ୍କର ମର୍ଣ୍ଣିଂର ସ୍ନାକ୍ସରେ ହେଉ କିମ୍ବା 4ଟା ବେଳେ ମଧ୍ୟ ତାଙ୍କୁ ଖାଇବା ପାଇଁ ଦେଇପାରିବା। କେବଳ ପିଲାମାନେ କାହିଁକି, ଆପଣମାନେ ମଧ୍ୟ ୟାକୁ ବହୁତ ହି ଭଲ ପାଇବେ। ଏଥିରେ ଆମେ ବହୁତ ସାରା ନଟ୍ସ ବି ପକେଇଛେ, ସେଥିପାଇଁ କ୍ରଞ୍ଚିନେସ୍ ରହିବ, ବହୁତ ହି ଟେଷ୍ଟି ଲାଗିବ। ୟା ଉପରେ ଆଉ ଟିକେ ଗାର୍ନିସ୍ କରିଦେବା। ପିଲାମାନଙ୍କ ଟିଫିନ୍ ବକ୍ସ ପାଇଁ ଏ ବହୁତ ହି ବଢ଼ିଆ, ବହୁତ ପରଫେକ୍ଟ। ତ ଏହାକୁ ମୁଁ ପିଲାର ଟିଫିନ୍ ପାଇଁ କାଢ଼ୁଛି, ମୋ ପୁଅର ଟିଫିନ୍ ପାଇଁ, ସେ ନେଇକି ଯିବ ସ୍କୁଲ। ତା ସହିତ ମୁଁ କିଛିଟା ଫ୍ରୁଟ୍ ବି ଦେଇଦେବି, ତାକୁ ବହୁତ ଭଲ ଲାଗିବ। ତା ସହିତ ଚାମଚ ଦେବା ପାଇଁ ଜମା ଭୁଲିବେନି। ଏଠି ଆମର ରେଡ଼ି ହେଇଗଲା ଟିଫିନ୍ ବକ୍ସ। ଏଇ ଉପମା ବହୁତ ହି ସହଜ, ବହୁତ ଝଟପଟ ବନିଥାଏ। ବହୁତ ସାରା ଭେଜିଟେବଲ୍ସ ଏବଂ ନଟ୍ସ କ୍ୟାରି କରିଥିବାରୁ ଏହା ବହୁତ ନ୍ୟୁଟ୍ରିୟସ୍ ଏବଂ ହେଲ୍ଦି ମଧ୍ୟ। ୟାକୁ ଆପଣ ଡାଲମା, ସାମ୍ବର କିମ୍ବା ଚଟଣି ସାଙ୍ଗରେ ପରସନ୍ତୁ। ଏ ଉପମା ବହୁତ ହି ଟେଷ୍ଟି ଲାଗିଥାଏ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଯେତେବେଳେ ବି ଆପଣ ଉପମା ବନାଇବେ, ସେତେବେଳେ ମୋଟା କଡ଼େଇରେ ବନାନ୍ତୁ, ଯାହାଦ୍ୱାରା କି ଉପମା ଆପଣଙ୍କର ବହୁତ ବଢ଼ିଆ ହେବ। ଜମା ବି ପତଳା କଡ଼େଇ ବ୍ୟବହାର କରନ୍ତୁ ନାହିଁ। ଆଉ ଯେଉଁ ପାଣି ଆପଣ ଉପମାରେ ଦେବେ, ସେ ପାଣିଟା ଗରମ ଥିବା ନିହାତି ଦରକାର। ଏସବୁ କଥାର ଧ୍ୟାନ ରଖିଲେ ଆପଣଙ୍କର ଉପମା ବହୁତ ହି ବଢ଼ିଆ ହେବ। ଆଶା କରୁଛି ଆପଣମାନଙ୍କୁ ଏ ଉପମାର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ବା ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର।